ଦର୍ଶକ ବନ୍ଧୁ, ଭାଇ ପୀୟୂଷଙ୍କୁ ରାଖୀ ବାନ୍ଧିଲେ ଭଉଣୀ ଅସୀମା ପତି। ତେବେ କ'ଣ ରହିଛି ପ୍ରକୃତ କାରଣ, କାହିଁକି ବାନ୍ଧିଲେ ରାଖୀ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଶାକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ରାଖୀ ପୂର୍ବରୁ ଦେଖନ୍ତୁ କାହିଁକି ପୀୟୂଷ ତ୍ରିପାଠୀଙ୍କୁ ରାଖୀ ବାନ୍ଧିଦେଲେ ଅସୀମା ପତି। ତେବେ କଥା ଏହା ହେଉଛି, ରାଖୀ ପୂର୍ଣ୍ଣିମାରେ ଆସୁଛି ପୀୟୂଷଙ୍କ ଏକ ନୂଆ ଆଲବମ୍, ଆଉ ଯେଉଁଥିପାଇଁ ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। କାରଣ ପୀୟୂଷ ତ୍ରିପାଠୀ ଭାଇ ହେଉଛନ୍ତି ଆଉ ହିରୋଇନ୍ ଅସୀମା ପତି ହେଉଛନ୍ତି ଭଉଣୀ, ଆଉ ଭଉଣୀ ବାନ୍ଧିଛନ୍ତି ଭାଇଙ୍କ ହାତରେ ରାଖୀ। ଏହି ଗୀତର ନାଁ ରହିଛି ଭାଇ ତତେ ମୋ ରହିଲା ରାଣ। ତେବେ ଏହି ଗୀତଟି ସୁପର ଡୁପର ହିଟ୍ ହେବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ପୀୟୂଷ ଏବେ ପୁଣି ଯାତ୍ରା ମଞ୍ଚକୁ ଆସିସାରିଛନ୍ତି। ପୂର୍ବରୁ ଏନେଇ ଅନେକ ବିବାଦ ଆସିଥିଲା, କିନ୍ତୁ ଶେଷରେ ପୀୟୂଷ ତ୍ରିପାଠୀ ସିଂହବାହିନୀରେ ଅଭିନୟ କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିସାରିଛନ୍ତି। ଆଉ ଏବେ ତାଙ୍କର ଆଲବମ୍ ମଧ୍ୟ ଖୁବ୍ ସୁପର ଡୁପର ହିଟ୍ ହେବାକୁ ଯାଉଛି, କାରଣ ପୀୟୂଷ ଏବେ ଅଲରେଡ଼ି ଚର୍ଚ୍ଚାରେ ରହିଛନ୍ତି। ଆପଣଙ୍କୁ ପୀୟୂଷ ତ୍ରିପାଠୀ କିପରି ଲାଗନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। Bureau report, news 18 Odisha.